ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କୁମାର ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛୁ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଏବେ ଯାଉଛି ଗଣେଶ ପୂଜା ଭସାଣି, ଯେଉଁଟାକି ବାଲେଶ୍ୱର ଫେମସ୍ ହେଉଛି ଭସାଣି ଉତ୍ସବ ରୂପରେ ପାଳନ କରାଯାଏ। ସେଠି ପାଖାପାଖି ଆପଣ ତ ଦେଖିଥିବେ, ଯେଉଁ ହେଉଛି ପୂଜାରେ ଯେଉଁ ମେଢ଼ ହେଇଥିଲା, 45ରୁ 50 ଭିତରେ ହେଉଛି ମେଢ଼ଟା ହେଇଥିଲା। ତ ସେଇ ମାନେ ମେଢ଼ ଅନୁସାରେ ଆହୁରି ଏବେ ମାନେ ଏଥର 50 କି 55 ପ୍ଲସ୍ ହେଉଛି ଡିଜେ ସବୁ ଆସିଥିବ, ଡିଜେ ପ୍ରସେସନ୍ ହୁଏ। ତ ଆମର ଷ୍ଟେସନ୍ ସିନେମା ଛକ କତିରୁ ହେଉଛି ବାଲିଘାଟ ଯାହା ହୁଏ, ସେଟା ହେଉଛି ପ୍ରସେସନ୍ଟା। ତ ସେଇଠିକି ଚାଲନ୍ତୁ ଦେଖିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଅନ୍ କରନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ ଏବଂ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ମୁଁ ସେଇ ସ୍ପଟ୍ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଠି ମାନେ ସବୁ ଭିଡ଼ ଅଛି, ଲୋକମାନେ ଯାଉଛନ୍ତି ଦେଖିବା ପାଇଁ। ତ ଏସବୁ ଯେଉଁ ବଡ଼ ବଡ଼ ମେଢ଼ ସବୁ ହେଉଛି ମାନେ ଲାଇନ୍ ଉପରକୁ ଆସୁଛନ୍ତି। ଏଇ ସିନେମା ଛକ କତିରୁ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଆମେ ସେ ଭିତରକୁ ଟିକେ ଯିବା। କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଏଇଟା ଏବେ ହେଉଛି ଦିନର ତାର ହେଉଛି ମାନେ କିଛି ମାନେ ରାତି ଅପେକ୍ଷା ତାର ହେଉଛି ଦିନର 10% ବି କିଛି ନୁହଁ। ରାତି ହେଲେ ଆପଣ ଦେଖିପାରିବେ ଯେ ଡିଜେର ହେଉଛି ତାର ଯେଉଁ ହେଉଛି ତାର ଅରିଜିନାଲ୍ ଲାଇଟ୍ଟା ଆଉ ସାଉଣ୍ଡଟା। ତ ଏବେ ଖାଲି ହେଉଛି ଦେଖି ନିଅନ୍ତୁ ଖାଲି ଟିକେ ଭିଡ଼ କ୍ରେଜ୍ଟା।
ସେଇଟା ଆମର ହେଉଛି ବର୍ତ୍ତମାନ ବାଲିଘାଟ ପୋଲ କତିରେ ମୁଁ ପହଞ୍ଚି। ବର୍ତ୍ତମାନ ଠାକୁରଙ୍କ ଭସାଣି ହେଉଛି, ମାନେ ଗଡ଼ିଆରେ ବିସର୍ଜନ ହେଉଛି। ଫାଇନାଲି ଆପଣମାନେ ତ ଦେଖିଲେ ସବୁ ମାନେ ଭସାଣି ହେରିକା କେମିତି ହେଉଛି। ତ ଭସାଣି ସବୁ ସରିଗଲା। ମୁଁ ଏବେ ଯାଉଛି ମୋ ରୁମ୍କୁ, ରିଟର୍ନ କରୁଛି ମୁଁ ବର୍ତ୍ତମାନ। ଏଇଟା ଏଇ ଷ୍ଟେସନ ଛକ ଆଡ଼କୁ ଯାଉଛି। ଲୋକମାନେ ଏବେ ହେଉଛି ବି ରିଟର୍ନ କରୁଛନ୍ତି ପଛରେ ବାଇକ୍ ହେରିକାର। ତ ମୋ ସାଇକେଲ ହେଉଛି ଷ୍ଟେସନ ଆମର ସିନେମା ଛକ କତିରେ ଛିଡ଼ା ହେଇଛି। ତ ମୁଁ ସେଇଠିକି ଯିମି, ତାପରେ ସେଇଠୁ ସାଇକେଲ ପଳେଇବି। ଆଉ ତ ଆପଣମାନେ ତ ଭିଡ଼ିଓ ଫୁଲ୍ ମାନେ ଦେଖିଲେ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।